ଶୁଭରାତ୍ରି। ତ ଆଜି ମୁଁ ଫାଇନାଲି ରେଡ଼ି ହେଇଯାଇଛି। ତାପରେ ଆମେ ଟିକେ ସମୟ ପରେ ଆମେ ଯିବୁ।
ବାବୁ।
ବାବୁ ଡ୍ରେସ୍ ପିନ୍ଧି ନାହିଁ ଏପର୍ଯ୍ୟନ୍ତ, ସେ ହାତ ବି ଧୋଇ ନାହିଁ।
ଏଟା ଆଟା।
ହୁଁ। ସମସ୍ତେ ଏବେ ଚାଲିନୁ ମନ୍ଦିର। ଏପଟେ ବାବୁ ମଧ୍ୟ ରେଡ଼ି। ଏବେ ଯିବୁ ଆଉ ପହଞ୍ଚିବା, ଦେଖିବା କେତେ ଭିଡ଼ ନା କେତେ ବାଜୁଛି। ତ ବାଜିଲା, ବର୍ତ୍ତମାନ ଟାଇମ୍ ହେଉଛି, ଘଣ୍ଟା ଦେଖିବା, ପୁରା 11ଟା 5। ଯିବା, କେତେ ସମୟ ଲାଗିବ? ଲାଗୁନି, ମୋତେ ଲାଗୁଛି ତାହା ହେଲେ ବି 3ଟା 4ଟା ବାଜିବ।
Daddy, daddy.
ଏବେ ଯିବୁ ଆଉ। ଏପଟେ ଗାଡ଼ି ପାର୍କିଂ କରିଦେଇକି
ଆଗରୁ ନଡ଼ିଆ ଦେଇଦିଅ ଖାଲି ଗୋଟେ ନଡ଼ିଆ ଏକ୍ସଟ୍ରା।
ଡଲାର ଥୁଆ ହେଇଥାଏ। ତାପରେ ଆମେ ପଇସା ପେମେଣ୍ଟ କରିଦେଇକି ଯିବୁ।
ଆମେ ଯିବୁ ଆଉ।
ଆସିଲା ବାପରେ, ଏତେ ସାରା ଭିଡ଼, ଲାଇନ୍ କେଉଁଠି ପଡ଼ିବ? ତାପରେ ବାବୁକୁ ମୁଁ ଧରିଦେଲି, ଦୀପ ତୋଳିଲେ। ଦେଖନ୍ତୁ କେତେ ସାରା ଭିଡ଼, ଲାଇନ୍ କେତେ ଲମ୍ବା। ବାପରେ, ପୁଣି ଖରାରେ। ଏବେ ଲାଇନ୍ ମିଳିଗଲା ଆମକୁ, ଠିଆ ହେଇଛୁ। ଆଉ ଏତେ ସାରା ଭିଡ଼ ରହିଛି। ମନ୍ଦିରର ପରିବେଶ ବହୁତ ଭିଡ଼ ଥିଲା। ଦେଖିବା, ଅପେକ୍ଷା କରିବା କେତେବେଳେ ଆମ ସିରିଏଲ୍ ପଡ଼ିବ। ଆଉ ବର୍ତ୍ତମାନ ଏଇ ପାଖକୁ ଆସିଛୁ। ବର୍ତ୍ତମାନ କ'ଣ ହେଇଛି ନା ଭୋଗ ଲାଗୁଛି, ତେଣୁକରି ବନ୍ଦ ଅଛି ପୂଜା। ତ ତେଣୁକରି ରେଷ୍ଟ, ଯେଉଁମାନେ ତ ଛାଇରେ ଅଛନ୍ତି ସେମାନେ ଭଲସେ ରେଷ୍ଟ ନେବେ। ଆଉ ଖରାରେ ତ ଯାହା ଲାଗୁଛି କୁହନ୍ତୁନି। ତ ଏପଟେ ଆଉ ଅଳ୍ପ ସମୟ ରହିଲା। ଆଉ ଏପଟେ ବାବୁ ତ ଶୋଇପଡ଼ିଛି। ଏବେ ପୁଣି ମନ୍ଦିର ଖୋଲା ହେଲା, ସମସ୍ତେ ବ୍ୟସ୍ତ, କିଏ ଆଗ ପହଞ୍ଚିବ। ମୁଁ ଦେଖନ୍ତୁ ଫୁଲମାଳ ଭିତରେ ଅଛି, ମୁଁ ଯାଇପାରୁନି। ତ ବାହାରିଗଲି ଫୁଲମାଳରୁ। ଆଉ ଏମିତି ଥିଲା ଆମର ଯାଗୋର। ଆଉ ଆପଣଙ୍କର କେତେ କ'ଣ ଭିଡ଼ ଥିଲା, କେତେବେଳେ ପୂଜା ସାରିଲେ, ଦୀପ ହେଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫାଇନାଲି ପୂଜା ସରିଗଲା, ପୂଜା ସରିଗଲା, ପୂଜା ସରିଗଲା। ଏବେ ଯିବା ଭୋଗ ଖାଇବା ପାଇଁ। ଏଠି ବର୍ତ୍ତମାନ ପୂଜା ସରିଲା ପରେ ଅନ୍ନ ପୁରା ଭିଡ଼ ରହିଛି। ତାପରେ ଖାଇବା। ଏବେ ଆସିଗଲା ଆମର ଖାଇବାର, ପାଏସ ଫାଏସ ହେଇଛି, ଖିଚଡ଼ି ଫିଚଡ଼ି ହେଇଛି। ଏମିତି ଖାଇକି ଏବେ ଘରକୁ ଯିବୁ ଆଉ ରେଷ୍ଟ ନେବୁ ଆଉ।